Hello my dears, welcome, welcome, welcome Rina's Happy ଲାଇଫ୍କୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Thank you so much, thank you, thank you, thank you. ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିପାଇଁ ମୋ ହୃଦୟର ସହିତ ମୁଁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, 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 ଧନ୍ୟବାଦ। ଆଜି ମୁଁ ପୂର୍ଣ୍ଣମୀ ରିଚୁଆଲ୍ସ ପାଇଁ ଭିଡ଼ିଓଟା ଆଣିଛି। ପୁରା ମନ ଦେଇକି ଶୁଣିବେ କ'ଣ କେମିତି ଆମେ ପୂର୍ଣ୍ଣମୀ ରିଚୁଆଲ୍ସ କରିବା। ଆଗକୁ ତ ଆସୁଛି ପୂର୍ଣ୍ଣମୀ। ଆମେ ପୂର୍ଣ୍ଣମୀ ଦିନ କାହିଁକି ଆମେ ପୂର୍ଣ୍ଣମୀ ଆଉ ଯେଉଁ ଯେକୌଣସି ଭଲ ଭଲ ଦିନରେ ଆମେ କାହିଁକି ଏସବୁ ରିଚୁଆଲ୍ସ କରୁ? ପୂର୍ଣ୍ଣମୀରେ ଆପଣ ଜାଣିଛନ୍ତି ଆମର ସମୁଦ୍ରରେ ଜୁଆର ଆସେ। ପୂର୍ଣ୍ଣମୀରେ ବି ଯେଉଁଠି ଦେଖିବେ ଟିକେ ଯଦି ନେଗେଟିଭ୍ ଏନର୍ଜି ଆପଣଙ୍କ ଭିତରେ ଥିବ, ତାହେଲେ ପୂର୍ଣ୍ଣମୀରେ ହିଁ ସେଇଟା ଅଧିକା ଚିନ୍ତାଟା ଆହୁରି ବଢ଼ିଯାଏ ଆଉ ଭିତରେ ଆହୁରି ବେଶୀ ଉଥଲ ପୁଥଲ ହୁଏ ଆମ ମାଇଣ୍ଡ ଭିତରେ, ଯେକୌଣସି ଯଦି କୌଣସି ଖରାପ ଜିନିଷ ଥିବ। ମାନେ ପୂର୍ଣ୍ଣମୀ ଅମାବାସ୍ୟାରେ ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଧିକା ଥାଏ, ଆକର୍ଷଣ ଶକ୍ତି ଅଧିକା ଥାଏ, ଚନ୍ଦ୍ରମାଙ୍କର ଆକର୍ଷଣ ଶକ୍ତି ଅଧିକା ଥାଏ। ସେଥିପାଇଁ ଆମର ସବୁ ଜିନିଷ ଆମର ନଈରେ ସମୁଦ୍ରରେ ଜୁଆର ବି ଆସେ। ଆଉ ଆମର ପୂର୍ଣ୍ଣମୀ ଆମର ରିଚୁଆଲ୍ସ ଆକର୍ଷଣ ଶକ୍ତି ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍ରେ ଆମେ ଯେକୌଣସି ସେଦିନ ଆମେ କରିବା ରିଚୁଆଲ୍ସ, ସେଇଟା ବି ବ୍ରହ୍ମାଣ୍ଡ ତାକୁ ବହୁତ ଶୀଘ୍ର ଆକର୍ଷଣ କରନ୍ତି। ମାନେ ଯେଉଁଟା ଆମେ କରିବା, ଯାହା ଲେଖିବା, ଯେଉଁ ରିଚୁଆଲ୍ସ କରିବା, ଯାହା ବି ଆମେ ମନ୍ତ୍ର ଚାଣ୍ଟିଂ କରିବା, ଯାହା ବି କରିବା, ସେଇଟା ବହୁତ ଆକର୍ଷଣ କରନ୍ତି। ବ୍ରହ୍ମାଣ୍ଡର ଶକ୍ତି ତାଙ୍କୁ ଆକର୍ଷଣ କରନ୍ତି। ବା ଆମେ ଯେଉଁଥିପାଇଁ ଏସବୁ ଏତେ ଜିନିଷ କରୁଛୁ, ଅଭ୍ୟାସ, ଗ୍ରାଟିଚ୍ୟୁଡ଼୍, ମେଡ଼ିଟେସନ୍, ଆଫର୍ମେସନ୍, ସେ ସବୁ ଏଇ ଯେଉଁ ବ୍ରହ୍ମାଣ୍ଡ ପାଇଁ କରୁଛୁ। ବ୍ରହ୍ମାଣ୍ଡ କେମିତି ଶୀଘ୍ର ଶୁଣିବେ, ଆମକୁ କେମିତି ଶୀଘ୍ର ରେଜଲ୍ଟ ଦେବେ, ସେଥିପାଇଁ ଆମେ ଏସବୁ ଜିନିଷ କରୁଛୁ। ଆଉ ସେଇ ଯେଉଁ ବ୍ରହ୍ମାଣ୍ଡର ଆକର୍ଷଣ ଶକ୍ତି ବା ଚନ୍ଦ୍ରମାଙ୍କର ଆକର୍ଷଣ ଶକ୍ତି, ପୃଥିବୀର ଯେଉଁ ଆକର୍ଷଣ ଶକ୍ତି ପୂର୍ଣ୍ଣମୀ ଅମାବାସ୍ୟାରେ ଅଧିକା ରହେ। ଆଉ ମୁଁ ଅମାବାସ୍ୟାରେ କେବଳ ଘର ସଫାସଫି କରେ ଆଉ ଯେଉଁ ଝୁଣା ଧୂପ ବୁଲାଏ, ସେଇଟା ହିଁ ମୁଁ କରେ। କିଛିଟା କରେ, ନହେଲେ NLP କରେ। କିନ୍ତୁ ପୂର୍ଣ୍ଣମୀରେ ମୁଁ କ'ଣ କରେ? NLP ବି କରେ ଆଉ ପୂର୍ଣ୍ଣମୀରେ ମୁଁ କୌଣସି ଗୋଟେ ନୂଆ ଜିନିଷ ଆରମ୍ଭ କରେ। ସବୁବେଳେ ମୁଁ ପୂର୍ଣ୍ଣମୀରେ ହିଁ ସବୁ ଜିନିଷ ଆରମ୍ଭ କରେ ଆଉ ମୋର ସବୁ ପୂର୍ଣ୍ଣମୀରେ ହିଁ ସବୁ ଭଲ ଜିନିଷ ହୋଇଛି ଆଉ ମୋର ମ୍ୟାନିଫେଷ୍ଟେସନ୍ ବି ହେଇଛି। ମୁଁ ଯାହା ବି କରିଛି, ମୋର ସବୁ ମ୍ୟାନିଫେଷ୍ଟେସନ୍ ହେଇଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇ ପୂର୍ଣ୍ଣମୀର କିଛି ରିଚୁଆଲ୍ସ ଆପଣମାନଙ୍କୁ କହିବି। ପୂର୍ଣ୍ଣମୀ ତ ଅଛି, ଆଉ 2 ଦିନ, 2-4 ଦିନ ପୂର୍ଣ୍ଣମୀ ଅଛି। ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଏବେ ଦେଖିବେ, ତା ପୂର୍ବରୁ ଆଜି ତ ଗୁରୁବାର, ଆଜି ତ ଏ ଯେଉଁ ଇଏ ସାମ୍ବର ଦଶମୀ, ଆପଣ ଆଜି ତ ମାନେ କ୍ଷୀରି କରିଥିବେ, ଭୋଗ କରିଥିବେ, ପିଠା କରିଥିବେ। ଆପଣ ବି ଆଜି ବି ଆପଣ ଯେଉଁ ରାତିରେ ବି ଚନ୍ଦ୍ରଙ୍କୁ ପୂଜା କରିବେ। ଆଉ ପୂର୍ଣ୍ଣମୀ ଦିନ ଆପଣ କ'ଣ କରିବେ? ଦେଖ ମା ମାନେ, ପୂର୍ଣ୍ଣମୀ ଦିନ ଆଗରୁ ଆପଣ ଟିକେ ସଫାସଫି କରିବେ। ସେଦିନ ନେଗେଟିଭ୍ ଏନର୍ଜି ରିଲିଜ୍ କରିବା ପାଇଁ ବହୁତ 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 ବଢ଼ିଆ ସମୟ। ଯଦି ବି ଆପଣଙ୍କର କୌଣସି କାମ ହେଉନି, ଯଦି ଆପଣଙ୍କର ଘର ଭିତରେ ଯେକୌଣସି ଗୋଟେ ପେଣ୍ଡିଂ ହେଇକି ରହିଛି, ଘର କରୁଛନ୍ତି ଅଧା ହେଇକି ପଡ଼ିଛି, କି ଗୋଟେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଆପଣ ଗ୍ରୋଥ୍ ହେଉନି, କି ଆପଣଙ୍କର ଗୋଟେ ପଇସା କିଛି ଅଟକିକି ରହିଯାଇଛି, ଯାହା ବି ଆପଣଙ୍କର ଗୋଟେ କୌଣସି ଜିନିଷ ଯଦି ଚାହୁଁଛନ୍ତି ସଫଳତା ହେବା ପାଇଁ, ଯେକୌଣସି ଜିନିଷରେ ଆପଣ ସଫଳତା ଚାହୁଁଛନ୍ତି, ତେବେ ଆପଣ ପୂର୍ଣ୍ଣମୀ ଦିନ ଆଜି ମୁଁ ଯାହା ଯାହା ରିଚୁଆଲ୍ସ କହିବି ତାକୁ ଆପଣ କରିବାକୁ ପଡ଼ିବ। କଲେ ହିଁ ଆପଣ ବହୁତ ରେଜଲ୍ଟ ପାଇବେ। ଫାଷ୍ଟ କ'ଣ ମୁଁ ପୂର୍ଣ୍ଣମୀରେ ଫାଷ୍ଟ କହିବି, ଆପଣ ୱାଟର ଚାର୍ଜ ମଷ୍ଟ କରିବେ। ଆଉ ଆଗ କହିଦେଉଛି କ'ଣ କ'ଣ କରିବେ, ତାପରେ ଆପଣ କେମିତି କେମିତି କରିବେ ମୁଁ ସେଇଟା କହିବି। ଫାଷ୍ଟ ଦୁଇ ତିନିଟା କହିବି ଯେମିତି ଆପଣ କରିପାରିବେ। ଫାଷ୍ଟ ଆପଣ କରିବେ, କ'ଣ କରିବେ ନା ୱାଟର ଚାର୍ଜ କରିବେ, ମୁନ୍ ଏନର୍ଜିକୁ ଆଣିବେ। ଗୋଟେ କାଚ ବୋତଲରେ ନେଇକି ପାଣି ରଖିବେ ଅଫର୍ମେସନ୍ ଲେଖିକି। ଦୁଇରେ ଆପଣ ମୁନ୍ ବାଥ୍ କରିବେ, ମା ଚନ୍ଦ୍ରର ଗାଧୁଆ, ଚନ୍ଦ୍ରଙ୍କର ଗାଧୁଆ କରିବେ ବା ମୁନ୍ ବାଥ୍, ବା ଆପଣ ଚନ୍ଦ୍ରଙ୍କ କିରଣରେ ଆପଣ ଭିତରୁ ଯାହା ନେଗେଟିଭିଟି ଅଛି ତାକୁ ରିଲିଜ୍ କରିବେ। ତିନିରେ ଆପଣ ଯେଉଁ ତେଜପତ୍ରରେ ଆପଣ ଯାହା ଗୋଟେ ଲେଖିକି ପ୍ରକୃତିରେ, ସୃଷ୍ଟିରେ ପୋଡ଼ିକି ଉଡ଼େଇ ଦେବେ 3ରେ। ତାପରେ 4ରେ ଆପଣ କ'ଣ କରିବେ? କ'ଣ ଚାଣ୍ଟିଂ କରିବେ? ଦୀପ ଲଗେଇକି କ'ଣ ଚାଣ୍ଟିଂ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। କ'ଣ ଚାଣ୍ଟିଂ କରିବେ ନା, ଯାହା ବି ଆପଣଙ୍କର ଗୋଟେ ମ୍ୟାନିଫେଷ୍ଟେସନ୍ ୱିଶ୍ ଅଛି, ତାକୁ ଲେଖିକି ଗୋଟେ ଦୀପ ଜାଳିବେ ଆଉ ମନ୍ତ୍ର ଚାଣ୍ଟିଂ କରିବେ 108 ଥର। ବରଂ ତାକୁ ଡବଲ୍ କଲେ ଚଳିବ, କିନ୍ତୁ ଅଳ୍ପ କରିବେନି। 108 ଥର ଆପଣ କରିବେ, ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମେ ମୁଁ ଆପଣଙ୍କୁ କହିବି ୱାଟର ଚାର୍ଜ କେମିତି କରିବେ। କାଚ ବୋତଲରେ, ମାନେ ମୋର ପୁରୁଣା ପିଲାମାନେ ତ ଜାଣିଛନ୍ତି, କିନ୍ତୁ ଯେଉଁମାନେ ନୂଆ ସେମାନେ ଜାଣିନାହାନ୍ତି। ଗୋଟେ କାଚ ବୋତଲରେ ପାଣି ଫୁଲ୍ କରିଦେବେ। ଫୁଲ୍ କରିକି ଗୋଟେ କାଗଜରେ ଲେଖିଦେବେ ଆପଣଙ୍କର ଯାହା ଦରକାର। ପ୍ରଥମେ ଲେଖିବେ thank you. ଆପଣଙ୍କର ଯଦି ଶରୀର ସୁସ୍ଥ କରିବା ପାଇଁ ଲେଖିବେ, "Thank you so much universe, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, thank you." ବାସ୍। ଯଦି ଆପଣଙ୍କର ଟଙ୍କା ଦରକାର, ତାହେଲେ ଲେଖିବେ, "Thank you so much universe, ମୋ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ଆସୁଛି, thank you ବା ଧନ୍ୟବାଦ। ତାପରେ ଯଦି ଆପଣ ଲେଖିବେ ସମ୍ପର୍କ ଭଲ କରିବା ପାଇଁ, "Thank you so much universe, ମୋର ସମସ୍ତଙ୍କ ସହିତ ବହୁତ ମଧୁର ସମ୍ପର୍କ ଅଛି, thank you." ଆଉ ଯଦି ଆପଣ କୌଣସି ଜବ୍ ପାଇଁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ ଲେଖିବେ? "Thank you so much universe, ମୋ ମନ ପସନ୍ଦର ଚାକିରି ମୋତେ ମିଳିଯାଇଛି, thank you." ନିଜ ମନ ପସନ୍ଦର, ପର୍ଟିକୁଲାର କହିବେନି, କଣ୍ଟ୍ରାଷ୍ଟ ଆସିବ। ଲେଖିଲେ, ଯଦି ଜବ୍ ଅଛି ତାହେଲେ ଲେଖିବେ। ତାହେଲେ ଆପଣ ଏଇଟା କରିପାରିବେ। ତାପରେ ଏଇଟା ଗଲା ୱାଟର ଚାର୍ଜ। ଫାଷ୍ଟ ହେଲା ୱାଟର ଚାର୍ଜ। ପୁଣି କ'ଣ କରିବେ, କେମିତି ରଖିବେ ନା, ଆପଣ ସନ୍ଧ୍ୟାବେଳେ 8ଟା ପୂର୍ବରୁ, ସନ୍ଧ୍ୟା 8ଟା ପୂର୍ବରୁ ନେଇକି ପାଣିକୁ ବୋତଲରେ ଫୁଲ୍ କରିକି ନେଇକି ଆପଣ ଛାତ ଉପରେ ହେଉ, ବାଲକୋନିରେ ହେଉ, ଝରକାରେ ହେଉ, ଏମିତି ଜାଗାରେ ରଖିଦେବେ ଯେଉଁଥିରେ କି ଆପଣ ଚନ୍ଦ୍ରଙ୍କର ଆଲୋକ ପଡ଼ିବ। ଏକରେ ଗଲା। ତାପରେ ଆପଣ ଦେଖିବେ, ଆପଣଙ୍କର ଗୋଟେ କ'ଣ ଇଚ୍ଛା ପୂରଣ କରିବା ପାଇଁ ଗୋଟେ ଆପଣଙ୍କର ଗୋଟେ ଗାଡ଼ି କିଣିବାର ଇଚ୍ଛା ଅଛି, ଆପଣଙ୍କର ଗୋଟେ ଘର କରିବାର ଇଚ୍ଛା ଅଛି, ଆପଣଙ୍କର କ'ଣ ଇଚ୍ଛା ଅଛି, ଆଗ କ'ଣ କରିବେ ନା ସେଇ ସମ୍ବନ୍ଧୀୟ ଗୋଟେ ପିକ୍ଚର ବାହାର କରିଦେବେ ଗୁଗୁଲରୁ। ଆପଣ ଗୋଟେ ଗୁଗୁଲରୁ ପିକ୍ଚର ବାହାର କରିଦେବେ। କ'ଣ ଗୁଗୁଲରୁ ପିକ୍ଚର ବାହାର କରିଦେବେ? ଆପଣଙ୍କର ଗୋଟେ ବହୁତ ସୁନ୍ଦର ଘର କରିବାର ଅଛି, ଆପଣଙ୍କର ଇଚ୍ଛା, ଆପଣ କ୍ୱାର୍ଟରରେ ରହିଛନ୍ତି, ଭଡ଼ା ଘରେ ରହିଛନ୍ତି, ଆପଣଙ୍କର ଇଚ୍ଛା ହେଉଛି ମୋ ନିଜର ଗୋଟେ ବହୁତ ବଢ଼ିଆ ଘର ହୁଅନ୍ତା କି, ମୁଁ ସେଠି ରୁହନ୍ତି। ତାହେଲେ କ'ଣ କରିବେ ନା ଗୁଗୁଲରୁ ଗୋଟେ ଆପଣ ଗୋଟେ ପିକ୍ଚର, ଭଲ ସୁନ୍ଦର ଘରକୁ ଆପଣ ଗୁଗୁଲରୁ ପିକ୍ଚରଟାକୁ ଡାଉନଲୋଡ଼୍ କରିଦେବେ, ନହେଲେ ସ୍କ୍ରିନସଟ୍ ମାରିକି ରଖିଦେବେ। ତାର ଗୋଟେ ପିକ୍ଚର ବାହାର କରିଦେବେ, ତାର କଲର୍ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ତାପରେ ସେଇଟାକୁ ନେଇକି ଆପଣ ଚନ୍ଦ୍ରଙ୍କ ଆଲୋକରେ ବା ଉପରେ, ଛାତ ଉପରେ କି ବାଡ଼ି ପଟରେ ଯେଉଁଠି ବି ହଉ, ନେଇକି ତାକୁ କ'ଣ କରିବେ, ଏମିତି ମୁନ୍ଙ୍କ ଲାଇଟ୍ରେ ଦେଖେଇବେ। ମୁନ୍ଙ୍କ ଲାଇଟ୍ରେ ଏମିତି ଦେଖେଇବେ ଯେ ଏମିତି ଦେଖେଇବେ ଆଉ ଭିଜୁଆଲାଇଜ୍ କରିବେ, thank you କରିବେ, "Thank you so much universe, ମୋତେ ଏତେ ସୁନ୍ଦର ଘର ଦେଇଛନ୍ତି, ଏତେ ସୁନ୍ଦର ଘର ଦେଇଛନ୍ତି, ମୁଁ ବହୁତ ଖୁସି ଅଛି, thank you so much." ସେ ପିକ୍ଚରଟାକୁ ନେଇକି ମୁନ୍ ଲାଇଟ୍ରେ ମାନେ ଚନ୍ଦ୍ର ଦେବତାଙ୍କୁ ଦେଖେଇବେ ଆଉ ବହୁତ ଗ୍ରାଟିଚ୍ୟୁଡ଼୍ କରିବେ ଯେ "Thank you so much universe, ମୋତେ ଏତେ ସୁନ୍ଦର ଘର ଦେଇଛନ୍ତି, thank you, thank you, thank you." ଏମିତି କହିଲେ। ତାପରେ ଏମିତି କହିଲା ପରେ କ'ଣ କରିବେ ନା ସେଇ ଯେଉଁ ପିକ୍ଚରଟାକୁ ଆପଣ କ'ଣ କରିବେ ନା ଲାଇଟ୍ରେ ଦେଖାଇ ସାରିଲା ପରେ ସେଇଠି ଟିକେ ଆଖି ବନ୍ଦ କରିକି ଆପଣ ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ ମାନେ କ'ଣ? ମାନେ କଳ୍ପନାରେ ଦେଖିବେ। ସେମିତି ଛିଡ଼ା ହେଇକି ଟିକେ କଳ୍ପନାରେ ଦେଖିବେ ଯେ ଆପଣ ସେ ନୂଆ ଘରେ ଛିଡ଼ା ହେଇଛନ୍ତି, ନୂଆ ଘରେ ରୋଷେଇ କରୁଛନ୍ତି, ନୂଆ ଘରେ ଟିଭି ଦେଖୁଛନ୍ତି, ନୂଆ ଘର ବେଡ଼ରୁମ୍ରେ କେମିତି ଶୋଇଛନ୍ତି, ସେ ଘରଟାରେ କେମିତି କଲର୍ର ସ୍କ୍ରିନ୍ ଟଙ୍ଗା ହେଇଛି। ଆପଣ ଏମିତି ଟିକେ ସେଇ ମୁନ୍ ଲାଇଟ୍ରେ ଆଖି ବନ୍ଦ କରିକି ଟିକେ ଭିଜୁଆଲାଇଜ୍ କରିବାକୁ ପଡ଼ିବ। ଭିଜୁଆଲାଇଜ୍ ମାନେ କଳ୍ପନା ଶକ୍ତିରେ ଆପଣଙ୍କର ସେଇ ନୂଆ ଘରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ନୂଆ ଘରେ ଆପଣଙ୍କୁ ଚଳିବାକୁ ପଡ଼ିବ। ଆପଣ ସେ ନୂଆ ଘରେ ଚା କରୁଛନ୍ତି, ନୂଆ ଘରେ ବସିକି ଟିଭି ଦେଖୁଛନ୍ତି, ନୂଆ ଘରେ ବସିକି ଆପଣ ବଢ଼ିଆ ସେ ରୋଷେଇ କରୁଛନ୍ତି, ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ଡାଇନିଂରେ। ଏମିତି ଆପଣଙ୍କୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ। ମାନେ ଅଲରେଡ଼ି ଆପଣ ସେ ଘରେ ଅଛନ୍ତି ବୋଲି ଆପଣଙ୍କୁ ମୁନ୍ ଲାଇଟ୍ରେ ଭିଜୁଆଲାଇଜ୍ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ?
ତାପରେ ଏଇଟା ଗଲା ଆପଣଙ୍କର ଭିଜୁଆଲାଇଜ୍ ୱାଟର ଟେକ୍ନିକ୍। ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣ କରିବେ ନା ଆପଣ ୱାଟର ଚାର୍ଜ ମଷ୍ଟ କରିବେ, ସେଟା ଭୁଲିବେନି। ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେଥିରେ ବହୁତ ଶକ୍ତି ଥାଏ। ଯାହା ଘର ହଉ, ପଇସା ହଉ, ଆପଣଙ୍କ ସୁସ୍ଥ ଶରୀର ହଉ, ସମ୍ପର୍କ ହଉ, ଯାହା ହଉ, ଆପଣ ଗୋଟେ ଭଲ ଆଫର୍ମେସନ୍ ଲେଖିକି ଆପଣ ରଖିଦେବେ। କିଛି ନହେଲେ "I am millionaire" ଲେଖିଦେବେ। "Thank you so much, universe, I am millionaire." ବାସ୍, ସେତିକି ଲେଖିଦେଲେ। ତାପରେ ତାକୁ କ'ଣ କରିବେ? ବଟଲକୁ କ'ଣ କରିବେ? ଯେମିତି ସକାଳ ହେବ, ସୂର୍ଯ୍ୟ କିରଣ ପଡ଼ିବା ଆଗରୁ ସେ ପାଣି ବୋଟଲକୁ ଘର ଭିତରକୁ ନେଇ ଆସିବେ। ଆଣିକି ଆପଣ ତାକୁ ନିଜେ ପିଇଦେବେ। ଘର ସମସ୍ତେ ମେମ୍ବରମାନେ ବି, ଆପଣଙ୍କ ପରିବାରର ସମସ୍ତେ ସେ ପାଣିକୁ ବି ପିଇପାରିବେ। କିନ୍ତୁ ଖରା ହେବା ପୂର୍ବରୁ ଆପଣଙ୍କୁ ସେଇଟାକୁ ଆଣିବାକୁ ପଡ଼ିବ। ହେଲା ମା ମାନେ? ଆଉ ଗୋଟେ କ'ଣ କରିବେ ନା ଆପଣଙ୍କର ଯେଉଁଟା ଗୋଟେ ବଡ଼ ୱିଶ୍ ଅଛି, ଆପଣଙ୍କର ଗୋଟେ କ'ଣ ବଡ଼ ୱିଶ୍ ଅଛି, କ'ଣ ବଡ଼ ୱିଶ୍ ଅଛି, ଯାହା ଆପଣ ଗୋଟେ କ୍ୟାରିୟର ଆଚିଭ୍ କରିବାକୁ ଚାହୁଁଛନ୍ତି, ଯାହା ବି ଗୋଟେ ଆପଣଙ୍କର ଇଚ୍ଛା ଅଛି କରିବାକୁ, ତାକୁ କ'ଣ କରିବେ? ବଡ଼ ବଡ଼ ଅକ୍ଷରରେ ରେଡ଼୍ କଲର୍ ପେନ୍ରେ ଗୋଟେ ହ୍ୱାଇଟ୍ କଲର୍ କପିରେ କ'ଣ କରିବେ ନା ଲେଖିଦେବେ। 21 ଥର ଲେଖିଦେବେ କି ଥରେ ଲେଖିକି ବୋଲ୍ଡ କରିକି ଲେଖିଦେବେ। ମାନେ ବୋଲ୍ଡ ମାନେ ମୋଟା ମୋଟା ଅକ୍ଷର କରିକି ଭଲସେ ରେଡ଼୍ କଲର୍ ପେନ୍ରେ ବଡ଼ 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 କରିକି ଲେଖିଦେବେ। ଧର ମାନେ ଆପଣଙ୍କର ଗୋଟେ ଆଇଏଏସ୍ ଅଫିସର, ଆପଣଙ୍କୁ ଆଇଏଏସ୍ ଅଫିସର ହେବାର ଅଛି, ତାହେଲେ ଆପଣ କ'ଣ କରିବେ? "Thank you so much, universe, ମୁଁ ଗୋଟେ ବହୁତ ସୁନ୍ଦର ଆଇଏଏସ୍ ଅଫିସର ହୋଇସାରିଛି। Thank you so much, universe, ମୁଁ ଆଇଏଏସ୍ ପାଇକି ଗୋଟେ ବହୁତ ବଢ଼ିଆ ଜାଗାରେ ପୋଷ୍ଟିଂ ପାଇଯାଇଛି। Thank you so much, universe, ମୁଁ ଗଭର୍ଣ୍ଣମେଣ୍ଟର ହାଇସ୍କୁଲରେ ଚାକିରି ପାଇଯାଇଛି।" ଆପଣ ଏମିତି ଆପଣ କ'ଣ କରିବେ ନା ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କୁ ଯାହା ଆପଣଙ୍କର ମ୍ୟାନିଫେଷ୍ଟ କରିବାର ଅଛି, ତାକୁ ଲେଖିବାକୁ ପଡ଼ିବ ବୋଲ୍ଡ ଅକ୍ଷରରେ, ମାନେ ବଡ଼ ବଡ଼ କରିକି ଲେଖିଦେବେ। ତାପରେ କ'ଣ କରିବେ? ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ମା, ସମସ୍ତେ ଶୁଣନ୍ତୁ। ଆପଣ କ'ଣ କରିବେ? ବୋଲ୍ଡ ଅକ୍ଷରରେ ଲେଖିଦେବେ। ତାପରେ ଗୋଟେ ଦୀପ ଜାଳିବେ। ଦୀପ ପୂର୍ଣ୍ଣମୀରେ ଦୀପ ଜାଳିଲେ ତ ବହୁତ ବଢ଼ିଆ। ମୁଁ ତ ଆଗରୁ ବି କହିଛି ଆପଣମାନଙ୍କୁ, ପୂର୍ଣ୍ଣମୀରେ ସବୁ ସଫାସଫି କରିବେ, ସନ୍ଧ୍ୟାବେଳେ ଗୋଟେ ଦୀପ ଜାଳିବେ। ଯେମିତି ରାତି 12ଟା ପର ପର୍ଯ୍ୟନ୍ତ ସେ ଦୀପଟା ଜଳିବ, ସେମିତି ଆପଣ ଗୋଟେ ଦୀପ ଜଳେଇ ଦେବେ। ତାପରେ ଆପଣ କ'ଣ କରିବେ? ଦୀପଟାକୁ ହାତରେ ଧରିବେ। ଦୀପଟାକୁ ହାତରେ ଧରିବେ, ଯେଉଁଟାକୁ ଆପଣଙ୍କର ୱିଶ୍ ଅଛି, ତାକୁ ଯେଉଁ ବୋଲ୍ଡ ଅକ୍ଷରରେ ବଡ଼ ବଡ଼ କରିକି ଲେଖିଥିଲେ, ସେଇଟାକୁ କ'ଣ କରିବେ ନା ଆପଣ ମାନେ ସେଇଟାକୁ ପଢ଼ିବେ, ଦୀପଟାକୁ ଦେଖିବେ। ଦୀପଟା ଜଳୁଛି, ହାତରେ ଧରିକି ଆପଣ ଗୋଟେ ଛୋଟ ପ୍ଲେଟ୍ ଫ୍ଲେଟ୍ ନେଇ ଆସିବେ, ତା ଦେହରେ ଗୋଟେ ଦୀପ ରଖିଦେବେ, ସେଇଟାକୁ ଧରିନେବେ ହାତରେ। ଆଉ ଧରି ନେଇକି କ'ଣ କରିବେ ନା ଆପଣ ଚାଣ୍ଟିଂ କରିବେ। କ'ଣ ଚାଣ୍ଟିଂ କରିବେ? 108 ଥର ଚାଣ୍ଟିଂ କରିବେ। "Krishna magic begin now, Krishna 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 magic begin now." ହେଲା ମା ମାନେ, ବୁଝିପାରିଲେ? "Krishna magic begin now", ଏଇଟାକୁ ଚାଣ୍ଟିଂ କରିବେ। ଏଇଟା ପୁରା ମ୍ୟାଜିକାଲ ସୁଇଚ୍ ୱାର୍ଡ଼, କୃଷ୍ଣଙ୍କର ସୁଇଚ୍ ୱାର୍ଡ଼ ଏଇଟା। ବହୁତ ବଡ଼ ବଡ଼ ମେଣ୍ଟର ମାନେ ୟାକୁ ଚାଣ୍ଟିଂ କରନ୍ତି ଆଉ ଆପଣ ବି ୟାକୁ କରିପାରିବେ। କେତେ ଥର କରିବେ? ଦୀପଟାକୁ ଜଳେଇବେ, ଆଗରେ ବଡ଼ ବଡ଼ ଅକ୍ଷର କରିକି ଲେଖିବେ ଆପଣଙ୍କର ମ୍ୟାନିଫେଷ୍ଟେସନଟାକୁ। ତାପରେ ଦୀପଟାକୁ ଦେଖିକି, ଦୀପଟାକୁ ଦେଖିବେ, ତାକୁ ପଢ଼ିବେ, ଦୀପଟାକୁ ଦେଖିବେ, ଦେଖିକି 108 ଥର "the Krishna magic begin now" ବୋଲି 108 ଥର ଚାଣ୍ଟିଂ କରିବେ। ଏଇଟା ହେଲା ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପୂର୍ଣ୍ଣମୀ ଟେକ୍ନିକ୍। ତାପରେ କ'ଣ କରିବେ ନା ମୁନ୍ ବାଥ୍ କରିବେ। ତା ପୂର୍ବରୁ ଏଇଟା ଛାତ ଉପରର ସବୁ କାମ ସାରିକି, ଛାତ ବା ବାହାରେ ବା ଚନ୍ଦ୍ରଙ୍କ ଆଲୋକରେ ଯେତିକି ଆପଣଙ୍କର ରିଚୁଆଲ୍ସ ମୁଁ କରିଥିଲି, ତାକୁ ସରିଲା ପରେ ଛାତ ଉପରେ କ'ଣ କରିବେ ନା ମୁନ୍ ବାଥ୍ କରିବେ। ମୁନ୍ ବାଥ୍ କେମିତି କରିବେ, ମୁଁ ସେଇଟା ଆପଣମାନଙ୍କୁ ଶିଖେଇ ଦେଉଛି ପୁରା ଆପଣଙ୍କୁ। ମେଡ଼ିଟେସନ୍, ମୁନ୍ ବାଥ୍ ହେଉଛି ଗୋଟେ ମେଡ଼ିଟେସନ୍, ଆପଣଙ୍କୁ ସେଇଟା କହିଦେଉଛି, ଆପଣ ସେମିତି କରିବେ ମୁନ୍ ବାଥ୍। ତାପରେ କ'ଣ କରିବେ ନା ତାପରେ ତଳକୁ ପଳେଇ ଆସିବେ, ଦୀପ ଲଗେଇବେ, ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଜିନିଷଟା ଲେଖିବେ। ତାପରେ ଦୀପ ଲଗେଇକି ସେଇଟାକୁ "କୃଷ୍ଣା ମ୍ୟାଜିକ୍ ବିଗିନ୍ ନାଉ" 108 ଥର କରିବେ। ତା ପୂର୍ବରୁ ଆପଣ ମୁନ୍ ବାଥ୍ଟା ଆଗ ସାରି ଦେଇଥିବେ ଛାତ ଉପରେ।
ଯାହା ଯାହା କହିଲି ତାହା ତାହା ଆପଣ କରିବେ, ମ୍ୟାଜିକାଲ ରେଜଲ୍ଟ ଆପଣ ପାଇବେ। ମୁଁ ପୂର୍ଣ୍ଣମୀରେ ସବୁ ରିଚୁଆଲ୍ସ ଆରମ୍ଭ କରେ, 3 6 9 କରେ, 5 5 ଟେକ୍ନିକ୍ କରେ। ଯାହା ବି ମୋର ଇଚ୍ଛା ଥାଏ, ମୁଁ ସବୁ ଜିନିଷ ଏଇ ପୂର୍ଣ୍ଣମୀର ହିଁ ଆରମ୍ଭ କରେ। ଚାଲନ୍ତୁ ଆମେ ମୁନ୍ ବାଥ୍ କରିବା। ମୁନ୍ ବାଥ୍ କେମିତି କରିବା? ବାସ୍, take a deep breath. 5 ଥର ନିଶ୍ୱାସ ନେବା, ରଖିବା, ଧୀରେ ଧୀରେ ପାଟି ପଟେ ଛାଡ଼ିବା। କେମିତି କରିବା? Take a deep breath. Hold. Release. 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 ତାପରେ ଆମେ ପୁରା ଶାନ୍ତ କରିବା, ବଡ଼ିକୁ ପୁରା ଶାନ୍ତ କରିବା, ପୁରା ଶାନ୍ତ କରିବା। ତାପରେ ଚନ୍ଦ୍ରଙ୍କ ଆଲୋକରେ ପୁରା ଏମିତି ହାତ ଟେକିଦେବା। ଚନ୍ଦ୍ରଙ୍କ ଆଲୋକରେ ପୁରା ଏମିତି ହାତ ଟେକିଦେବା, ପୂର୍ଣ୍ଣ ସମର୍ପଣ କରିଦେବା। ଚନ୍ଦ୍ରଙ୍କ ଆଲୋକରେ ଏମିତି ହାତ ଟେକିଦେବା, ପୁରା ପୂର୍ଣ୍ଣ ସମର୍ପଣ କରିବା। ଚନ୍ଦ୍ରଙ୍କ ଆଲୋକରେ ଏମିତି ହାତ ଟେକିଦେବା, ପୂର୍ଣ୍ଣ ସମର୍ପଣ କରିବା। ଆମେ ଫିଲ୍ କରିବା ଚନ୍ଦ୍ରଙ୍କ ପାଖରୁ ହ୍ୱାଇଟ୍ କଲର୍ର ଏନର୍ଜି ଆସୁଛି। ରିଲାକ୍ସେସନ୍ କରିସାରିଲା ପରେ ଆମେ ଫିଲ୍ କରିବା ଛାତ ଉପରେ କି ବାହାରେ, ଅଗଣାରେ, କିନ୍ତୁ ବାହାରେ କରିବେ, ସୃଷ୍ଟିରେ କରିବେ, ପ୍ରକୃତି ମାଙ୍କ ଭିତରେ କରିବେ। ଏମିତି ଚନ୍ଦ୍ରଙ୍କର ଆଲୋକ ଆସୁଛି, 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 ଆସୁଛି। ଚନ୍ଦ୍ରଙ୍କ ଆଲୋକ ଆସୁଛି, କିରଣ ଆସୁଛି। ପୁରା ଚନ୍ଦ୍ରଙ୍କୁ ଅନେଇକି ଆପଣଙ୍କୁ କରିବାକୁ ପଡ଼ିବ। ଚନ୍ଦ୍ରଙ୍କ ଆଲୋକ ଆସୁଛି, ଆସୁଛି, ଆସୁଛି। ହ୍ୱାଇଟ୍ କଲର୍ର ଏନର୍ଜି ଆସୁଛି, ହ୍ୱାଇଟ୍ କଲର୍ର ଏନର୍ଜି ଆସୁଛି, ହ୍ୱାଇଟ୍ କଲର୍ର ଏନର୍ଜି ଆସୁଛି। ଆମ କ୍ରାଉନ୍ ଚକ୍ରା ଉପରେ ପଡ଼ୁଛି, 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 ଆମ କ୍ରାଉନ୍ ଚକ୍ରା ଉପରେ ପଡ଼ୁଛି। ପୁରା ଧୀରେ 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 ଆମ କ୍ରାଉନ୍ ଚକ୍ରାରୁ ଧୀରେ ଧୀରେ ଆମର ସବୁ ଶରୀରରୁ ପୁରା ତଳକୁ ଆସୁଛି, ଆସୁଛି, ଆସୁଛି। ଆମର କାନ୍ଧ, ଆମର କାନ, ଆମର ପୁରା ଶରୀରର ସବୁ ଭାଗକୁ ଟଚ୍ କରୁଛି ସେଇ ହ୍ୱାଇଟ୍ କଲର୍ ଏନର୍ଜି। ସବୁ ଟଚ୍ କରୁଛି ସେଇ ହ୍ୱାଇଟ୍ କଲର୍ର ଏନର୍ଜି। ଆମର ପ୍ରତ୍ୟେକ ଅର୍ଗାନ୍ସକୁ ଟଚ୍ କରୁଛି, ପ୍ରତ୍ୟେକ ବଡ଼ିର ପାର୍ଟକୁ ଟଚ୍ କରୁଛି, ଟଚ୍ କରୁଛି, ଟଚ୍ କରୁଛି, ଟଚ୍ କରୁଛି। ପୁରା ଆମର ସବୁ ପେଟ, ଗୋଡ଼ ସବୁକୁ ଟଚ୍ କରି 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 ପୁରା ଆମ ପାଦ ଦେଇ ଭୂମିରେ, ପୃଥିବୀରେ ମିଶି ଯାଉଛି। ପୁରା ଆମେ ଏମିତି ଫିଲ୍ କରିବା, ଚନ୍ଦ୍ରଙ୍କ କିରଣ ଆସୁଛି, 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 ବହୁତ ଆସୁଛି, ବହୁତ ଆସୁଛି। ଚନ୍ଦ୍ରଙ୍କର ଆଲୋକ ଆସୁଛି, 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 ଆସୁଛି। ପ୍ରତ୍ୟେକ ଆମର ଅଙ୍ଗକୁ ଟଚ୍ କରୁଛି, ଆମର ଅର୍ଗାନ୍ସକୁ ଟଚ୍ କରୁଛି, ପ୍ରତ୍ୟେକ ରକ୍ତ କଣିକାକୁ ଟଚ୍ କରୁଛି। ହ୍ୱାଇଟ୍ କଲର୍ ଏନର୍ଜି, ଚନ୍ଦ୍ରଙ୍କର ସକାରାତ୍ମକ ଏନର୍ଜି ଆସୁଛି, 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 ଆସୁଛି। ଆମ ପାଦ ଦେଇକି ସବୁ ବାହାରି ଯାଉଛି, ଆମ ପାଦ ଦେଇକି ସବୁ ବାହାରି ଯାଉଛି, ଆମ ପାଦ ଦେଇକି ସବୁ ବାହାରି ଯାଉଛି। ପୁଣି ଚନ୍ଦ୍ରଙ୍କ ଆଲୋକ ଆସୁଛି, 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 ଆସୁଛି।
ପୁଣି ସକାରାତ୍ମକ ଶକ୍ତି, ଆକର୍ଷଣର ଶକ୍ତି ଚନ୍ଦ୍ର ଦେବତାଙ୍କ ପାଖରୁ, ଚନ୍ଦ୍ର ଦେବତାଙ୍କ ପାଖରୁ ସେଇ ହ୍ୱାଇଟ୍ କଲର୍ ଏନର୍ଜି, ସେଇ ହ୍ୱାଇଟ୍ କଲର୍ ଏନର୍ଜି, ସେଇ ହ୍ୱାଇଟ୍ କଲର୍ ଏନର୍ଜି, ସେଇ ସକାରାତ୍ମକ ଉର୍ଜା ଆସୁଛି, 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 ଆମର ପ୍ରତ୍ୟେକ ଅଙ୍ଗକୁ ଟଚ୍ କରୁଛି, ପ୍ରତ୍ୟେକ ଶରୀରକୁ ଟଚ୍ କରୁଛି, ପ୍ରତ୍ୟେକ ରକ୍ତବିନ୍ଦୁକୁ ଟଚ୍ କରୁଛି। କରି କରି ଧୀରେ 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 ସବୁଆଡ଼େ ଆଲୋକିତ କରିଦେଉଛି, ଆଲୋକିତ କରିଦେଉଛି, ଆଲୋକିତ କରିଦେଉଛି। ତାପରେ ଆମ ପାଦ ହେଇ, ପାଦ ହେଇ, ପାଦ ହେଇ ସବୁ ମାଟିରେ ମିଶି ଯାଉଛି। ଆମ ପାଦ ହେଇ ସବୁ ଆମ ମାଟିରେ, ଆମ ପୃଥିବୀ ମାଆଙ୍କ ଭିତରେ ସବୁ ମିଶି ଯାଉଛି। ପୁରା ଆମର ପୁରା ଆମେ ସକାରାତ୍ମକ ଉର୍ଜାରେ ଭରପୁର ହେଇଯାଇଛେ। ଆମେ ପଜିଟିଭ୍ ଏନର୍ଜିରେ ଭରପୁର ହେଇଯାଇଛେ। ଆମେ ଆକର୍ଷଣ ଶକ୍ତି, ଚନ୍ଦ୍ର ଦେବତାଙ୍କର ଆକର୍ଷଣ ଶକ୍ତିରେ ଆମେ ପୁରା ଭରପୁର ହେଇଯାଇଛେ। ଆମ ଭିତରେ କେବଳ ସକାରାତ୍ମକ ଉର୍ଜା, ସକାରାତ୍ମକ ଉର୍ଜା, ସକାରାତ୍ମକ ଉର୍ଜା ଭରପୁର ହେଇକି ରହିଛି। ଆମେ କେବଳ ଚନ୍ଦ୍ର ଦେବତାଙ୍କର ବ୍ଲେସିଂସ୍, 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 ବ୍ଲେସିଂସରେ ଭରପୁର ହେଇଯାଇଛେ। ଆମେ ଚନ୍ଦ୍ର ଦେବତାଙ୍କର ବ୍ଲେସିଂସରେ, ବ୍ଲେସିଂସରେ, ବ୍ଲେସିଂସରେ ଭରପୁର, ଭରପୁର, ଭରପୁର ହେଇଯାଇଛେ, ଭରପୁର ହେଇଯାଇଛେ। ଏମିତି ଆପଣ ଛାତ ଉପରେ, ବାଡ଼ି ପଟରେ ଆଉ ଖୋଲା ଜାଗାରେ ଆପଣ ଚନ୍ଦ୍ର ଦେବତାଙ୍କର ଆପଣ ମେଡ଼ିଟେସନ୍ ଏମିତି କରିପାରିବେ। ଏମିତି ଖୋଲା ହାତ କରିକି ତାଙ୍କର ଏନର୍ଜିକୁ ଗ୍ରହଣ କରିପାରିବେ, ସକାରାତ୍ମକ ଉର୍ଜାକୁ ଆପଣ ଗ୍ରହଣ କରିବେ। ତାପରେ ଆପଣ କ'ଣ କରିବେ? ସେଇଠି 15ରୁ 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ବି ସକାରାତ୍ମକ ଉର୍ଜାକୁ ଆପଣ ଆକର୍ଷଣ କରିପାରିବେ ଆଉ ଗ୍ରହଣ କରିପାରିବେ ଚନ୍ଦ୍ର ଦେବତାଙ୍କ ପାଖରୁ। ତାପରେ ଆସିକି ଘର ଭିତରେ ଦୀପ ଲଗେଇକି ଆପଣ ରିଚୁଆଲ୍ସ କରିବେ। କ୍ରିଷ୍ଣା ମ୍ୟାଜିକ୍ ବିଗିନ୍ ନାଉ ଆପଣ କରିବେ ଦୀପକୁ ଜାଳିକି। ଏତିକି ଆପଣ କରନ୍ତୁ, ନିଶ୍ଚିନ୍ତ ବହୁତ ବହୁତ ସକାରାତ୍ମକ ଶକ୍ତିର ଆପଣ ଅଧିକାର ହେଇଯିବେ। ଆଉ ତାପରେ ଆପଣ ଘରେ ଟିକେ କ'ଣ କରିବେ? ସବୁ ସଫାସୁତୁରା କରିଦେବେ। ସବୁ ପୁରୁଣା ଲୁଗାପଟା, ପୁରୁଣା ଆମେ କ'ଣ କି ପୁରୁଣା ଡବା, ପୁରୁଣା ପେନ୍ ବି ଯେଉଁଗୁଡ଼ାକ ଫଟା ପୁରୁଣା ସରିଯାଇଥିବ ତାକୁ ଫୋପାଡ଼ି ଦେବେ। ଚିରା ଫଟା ଲୁଗା କିଛି ପିନ୍ଧିବେନି, ତାକୁ ଫୋପାଡ଼ି ଦେବେ। ବେଡ଼ସିଟ୍ରେ ଗାମୁଛା, ଆମର ଯେଉଁ ଆମେ ୟୁଜ୍ କରୁ ଗାମୁଛା, ଲୁଙ୍ଗି, ଯାହା ବି ଆମେ ଚିରା ଫଟା ସବୁ ଫୋପାଡ଼ି ଦେବା। କିଛି ପୂର୍ଣ୍ଣମୀ ଦିନ ଖରାପ ଜିନିଷ ୟୁଜ୍ କରିବାନି ଆଉ ସବୁବେଳେ ଭଲ ଭଲ ଜିନିଷ ଆମେ ୟୁଜ୍ କରିବା। ଯେଉଁଗୁଡ଼ାକ ଚିରା ଫଟା ପୁରୁଣା, ସେଗୁଡ଼ାକୁ ହିଁ ଆମେ ଫୋପାଡ଼ି ଦେବା, ତାକୁ ୟୁଜ୍ କରିବା ନାହିଁ। କେବେ କରିବା? ପୂର୍ଣ୍ଣମୀ ପୂର୍ବରୁ ଏସବୁ କ୍ଲିନ୍ କରିବା ଦରକାର। ତାପରେ ପୂର୍ଣ୍ଣମୀ ଦିନ ରାତିରେ ଆପଣ ଝୁଣା ବୁଲେଇବେ, ଧୂପ ବୁଲେଇବେ। ଯଦି ପାରିବେ ଆପଣ ଟିକିଏ କ'ଣ କରିବେ, କର୍ପୂର ଆଉ କିଛି ତେଜପତ୍ର, 5ଟା ତେଜପତ୍ର ଆଉ ଗୋଟେ ଦୁଇଟା କର୍ପୂରକୁ ତାକୁ ଲଗେଇକି ସବୁ କଣରେ ଆପଣ ବୁଲେଇ ଦେବେ। ଆମର ଯେଉଁ ଘରର ଯେଉଁ ସବୁ କଣ, ଯେତେ ଆମର ରୁମ୍ ଅଛି ସେତେ କଣ ଅଛି, ସବୁ କଣରେ ଆପଣ ଟିକେ ଟିକେ ବୁଲେଇ ଦେବେ, ବୁଲେଇ ଦେଇକି ବୁଲେଇ ଦେବେ, ବୁଲେଇ ଦେବେ। ତାପରେ ନେଇକି ବାହାରେ ବା ଠାକୁର ଘର ରୋଷେଇ ଘରେ ସେଇସବୁ ଠାକୁର ଘରର ଯେଉଁ ପାଣି ଫାଣି ଆମର ଯେଉଁ ଧୁଆଧୁଇ ହୁଏ, ସେଇଠି ନେଇ ତାକୁ ପକାଇଦେବେ। ତାପରେ ତାକୁ ଧୋଇଦେବେ, ଧୋଇଦେବେ, ତାକୁ ରଖିବେନି। ଯେଉଁଟାରେ ବୁଲେଇବେ ତାକୁ ଧୋଇଦେବେ, କାରଣ ସେ ସବୁ ନକାରାତ୍ମକ ଶକ୍ତିକୁ ସେ ସଫା କରିବ। ହେଲା ମା ମାନେ, ଏତିକି ନିହାତି କରିବେ। ଆଉ ତାପରେ ଯଦି ନିଜର ନଜର ଉତାରିବାକୁ ଚାହିଁବେ, ନିଜର ପିଲାମାନଙ୍କର ଯଦି ନଜର ଉତାରିବାକୁ ଚାହିଁବେ, ତାହେଲେ ଗୋଟେ ଧୂପକାଠିକି ଲଗେଇଦେବେ। ଗୋଟେ ଧୂପକାଠିକି ଲଗେଇ ଦେଇକି, ଗୋଟିଏ ଗୋଟିଏ ଧୂପକାଠିକି ଲଗେଇକି ନିଜର ଯଦି ମାନେ ଅଉରାକୁ କ୍ଲିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ପୁରା ଆପଣଙ୍କ କ୍ରାଉନ୍ ଚକ୍ରା ପାଖରୁ କ୍ଲିନ୍ କରି କରି ଆସିବେ। ଧୂପକାଠିଟା ଲଗେଇଲେ, ତାପରେ aura cleaning, aura cleaning, aura cleaning, chakra cleaning ଏମିତି କହି କହିକି କରିବେ। Aura cleaning, chakra cleaning, aura cleaning, chakra cleaning, aura cleaning, chakra cleaning, aura cleaning, chakra cleaning, aura cleaning ଓ ଚକ୍ରା କ୍ଲିନିଂ କହିକି ଆମର ଯେଉଁ ସେଭେନ୍ ଚକ୍ରା ଅଛି, crown chakra, third eye chakra, throat chakra, heart chakra, solar plexus chakra, ତାପରେ ସ୍ୟାକ୍ରାଲ ଚକ୍ରା, ତାପରେ ରୁଟ୍ ଚକ୍ରା, ସବୁଥିରେ ଟିକେ ଟିକେ ବୁଲେଇକି ତାପରେ କ'ଣ କରିବେ? ଧୂପକାଠିଟାକୁ ବି ଫୋପାଡ଼ି ଦେବେ। ସେ ଧୂପକାଠିଟାକୁ ବି ଫୋପାଡ଼ି ଦେବେ, ରଖିବେନି, ଘରେ ରଖିବେନି। ହେଲା ମା ମାନେ, ଏତିକି ଆପଣ ପୂର୍ଣ୍ଣମୀ ଦିନ କରନ୍ତୁ।
ଆଉ ନିହାତି କରନ୍ତୁ, ନିହାତି ଆପଣ ଏତିକି ଜିନିଷ କରନ୍ତୁ, ଚକ୍ରା କ୍ଲିନ୍ କରନ୍ତୁ, ଘରକୁ କ୍ଲିନ୍ କରନ୍ତୁ, ସକାରାତ୍ମକ ଉର୍ଜାରେ ଭରପୁର କରନ୍ତୁ, ଭରପୁର ଭରପୁର କରନ୍ତୁ। ଆଉ ମୋର ବହି କଥା କହିନି। ବହି ମୋର ଯେଉଁମାନେ ମୋର ବ୍ରହ୍ମାଣ୍ଡର ପାଠ ବହି ନେବାକୁ ଚାହୁଁଛନ୍ତି, ଏଇ ବ୍ରହ୍ମାଣ୍ଡର ପାଠ ବହି ନେବାକୁ ଚାହୁଁଛନ୍ତି, ସେମାନେ ଏ ବହିକୁ ମୋର ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିକି ପେମେଣ୍ଟର ସ୍କ୍ରିନସଟ୍ ଦେଇକି, 350 ଟଙ୍କାର ପେମେଣ୍ଟ କରି ସ୍କ୍ରିନସଟ୍ ଦେଇ ଆପଣ ଆଡ୍ରେସ୍, ଫୁଲ୍ ଆଡ୍ରେସ୍ ଦେଲେ ଆପଣ ବହି ପାଇଯିବେ। ଆଉ ଏ ବହି ମୋର ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଆପଣମାନେ ମୋ ବହିକୁ ବୁକିଂ କରିପାରିବେ। ବ୍ରହ୍ମାଣ୍ଡର ପାଠ, ବ୍ରହ୍ମାଣ୍ଡର ପାଠ ଓଡ଼ିଆରେ ବହୁତ ସୁନ୍ଦର ବହି। ଥରୁଟିଏ ନିଅନ୍ତୁ, ପଢ଼ିବେ। ତାପରେ ତା ସହିତ ଗୋଟେ ଅଫର୍ମେସନ୍ କପି ଫ୍ରି ଅଛି, ଯେଉଁଥିରେ ଓଡ଼ିଆରେ ମୁଁ ସବୁ ଅଫର୍ମେସନ୍ ଲେଖିଛି। ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ମୋର ବିଶ୍ୱାସ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ ଲାଗୁଛି, ଏବେ ବି ବହୁତ ଭଲ ଲାଗୁଛି, ଆଗକୁ ବି ଆହୁରି ବହୁତ ଭଲ ଲାଗିବ। Thank you so much. God bless you, God bless you, God bless you. ଯଦି ମୋତେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋତେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। God bless you, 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 God bless you.